ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ଆମର ଅଷ୍ଟମ ଶ୍ରେଣୀର ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ୍ର ପାର୍ଟ 14, ଠିକ ଅଛି। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ କ'ଣ ଦେଖିବା ନା, ଆମେ ତୁମର ପ୍ରିଭିୟସ୍ ଭିଡ଼ିଓରେ ଏକ୍ସରସାଇଜ 1ର କ୍ୱେଶ୍ଚନ ନମ୍ବର କ'ଣ 2 କୁ ଡିସ୍କସ୍ କରିଥିଲେ। ଆଜି ତୁମର ଆମେ 3 କୁ ଡିସ୍କସ୍ କରିବା, ଠିକ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିଦେବ, ଠିକ ଅଛି। ତାହେଲେ କ'ଣ ହବ ପିଲାମାନେ ନା, ଆମର ଯେତିକି ସବୁ ଭିଡ଼ିଓ ଅପଲୋଡ ହବ, ତମେ ସବୁ କିଛି ଭିଡ଼ିଓକୁ ପାଇପାରିବ, ଠିକ ଅଛି। ତ ଦେଖ ପିଲାମାନେ, ତମର କ୍ୱେଶ୍ଚନ ନମ୍ବର 3ରେ କ'ଣ ଦେଇଛି ନା, ପିଲାମାନେ, ସେ ତମର କ୍ୱେଶ୍ଚନ ନମ୍ବର 3ରେ କହିଛି, ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ବୁଝିଲା କି ନାହିଁ ପିଲାମାନେ? ଏଇଠି ସେ ତୁମମାନଙ୍କୁ କ'ଣ ଦେଇଛି ପିଲାମାନେ ନା, କିଛି ସୂତ୍ର ପଦ୍ଧତିରେ ଲେଖିକି ଦେଇଛି ସେଟ୍ ଗୁଡାକୁ। ସେ ତୁମମାନଙ୍କୁ କୋଉଥିରେ କନଭର୍ଟ କରିବା ପାଇଁ କହୁଛି ପିଲାମାନେ ନା, ତାଲିକା ପଦ୍ଧତିରେ କନଭର୍ଟ କରିବା ପାଇଁ କହୁଛି, ବୁଝିଲା କି ନାହିଁ? ତ କିପରି ଭାବେ ତାଲିକା ପଦ୍ଧତି ମାନେ କ'ଣ, ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିକୁ କିପରି ଭାବେ ପରିବର୍ତ୍ତନ କରାଯାଏ, ସେଇଭଳିଆ ବହୁତ ଗୁଡା କ୍ୱେଶ୍ଚନ ଆମେ ଆଗରୁ କରି ଆସିଛେ ପିଲାମାନେ। ତ ଏଇଥିରେ ତମର ବେଶୀ କିଛି ଡାଉଟ ରହିବନି। ଦେଖ ପିଲାମାନେ, ଏଠି କଣ କରିବା ଆମେ ତମର ଆଗେ ଫାଷ୍ଟ ଆମେ ଦେଖିବା କଣ। ଦେଖ ପିଲାମାନେ, ତମର ଆଇରେ କଣ ଦେଇଛି, ବୁଝିଲା କି ନାହିଁ? ତ ଦେଖ ପିଲାମାନେ, ଏଠି ସେ ତୁମର କ୍ୱେଶ୍ଚନ କଣ ଦେଇଛି, x such that x belongs to କଣ ପିଲାମାନେ, capital N 1 less than x less than 10, ବୁଝିଲା କି ନାହିଁ ପିଲାମାନେ? ତ ଭଲସେ ବୁଝ, ସେ କଣ କହିଲା, ୟାର ଧର୍ମ କଣ ମୁଁ ଆଗେ ଫାଷ୍ଟ ଦେଖିବା ପାଇଁ କହିଥିଲି। ଦେଖ ପିଲାମାନେ, ୟାର ଧର୍ମ କହିଲା କଣ ନା, x ଟା ହଉଛି ଏଇଠି ମାନେ କଣ, x ହେଉଛି ଏକ ଉପାଦାନ ଯେପରିକି x ଟା କାହାର କାହା ଭିତରକୁ ବିଲଙ୍ଗ କରୁଛି ପିଲାମାନେ ନା, କ୍ୟାପିଟାଲ N, ମାନେ ଗଣନ ସଂଖ୍ୟା ଗୋଟେ। x ଗୋଟେ କଣ ପିଲାମାନେ, ଗଣନ ସଂଖ୍ୟା। କିନ୍ତୁ ସେ ତାର ଲିମିଟେସନ କଣ ଦେଇଦେଇଛି ଦେଖ ପିଲାମାନେ ନା, x ଟା 1 ପାଖରୁ ବଡ ଆଉ 10 ପାଖରୁ ସାନ, ବୁଝିଲା କି ନାହିଁ? ତାହେଲେ କଣ ପିଲାମାନେ ନା, x ଟା 1 ପାଖରୁ କଣ ହେଇଥିବ, ବଡ ହେଇଥିବ, 10 ଅପେକ୍ଷା ସାନ ହେଇଥିବ। ଦେଖି ପିଲାମାନେ କହିଲା ଦେଖି, x ପାଖରୁ ବଡ ହେଇଥିବ ଆଉ 10 ପାଖରୁ ସାନ ହେଇଥିବ, କଣ କଣ ସବୁ ଗଣନ ସଂଖ୍ୟା ଅଛି, ତା ଏଇଗୁଡାକ କଣ ଲେଖିଦବା ଏଇଠି। ତ ଦେଖ କଣ କଣ ହବ ପିଲାମାନେ ନା, 1 ଠାରୁ ବଡ କିଏ ଅଛି ପିଲାମାନେ ନା, 2 ଅଛି, ତାପରେ ଆସିଲା କଣ ତୁମର 3, ତାପରେ ଆସିଲା 4, ତାପରେ ଆସିଲା 5, ତାପରେ ଆସିଲା 6, ତାପରେ ହେଲା 7, ତାପରେ ହେଲା 8, ତାପରେ ହେଲା 9। ହଁ କି ନାଇଁ ପିଲାମାନେ? 9 ଠୁ ତ ଉପରକୁ ଯାଇପାରିବେନି, କଣ ପାଇଁ ନା ସେ ଲେଖିଦେଇଛି ଏଇଠି କଣ ନା, ଆମେ 10 ଠୁ ସାନ ନବା, ବୁଝିପାରିଲ କି ନାହିଁ ପିଲାମାନେ? ଏବେ ଦେଖ ତୁମର 2i ରେ କଣ ଦେଇଛି ସେ ପିଲାମାନେ। ଦେଖ 2i ରେ ସେ ଦେଇଛି କଣ ନା, 2n such that n belongs to capital N O n less than equal to 4, ହଁ କି ନାହିଁ ପିଲାମାନେ? ଇଏ ଟିକେ ତମର କଣ ମଡିଫାଇ କରିକି ଲେଖିଛି ବା କିଛି ଡରିବାର କିଛି ଏଠି କଣ କଥା ନାହିଁ। ଦେଖ ପିଲାମାନେ, ସେ କଣ କହିଲା ନା, 2n such that n, ମାନେ ପିଲାମାନେ ଏଠି ସେ ତୁମକୁ ଇନଡାଇରେକ୍ଟଲି ୟାର ଧର୍ମ କଣ ଦେଇ ଦଉଛି, 2n ଟା ହଉଛି କଣ ପିଲାମାନେ ତୁମର ଯୁଗ୍ମ ସଂଖ୍ୟା, ହଁ କି ନାହିଁ? ତ ଦେଖ ସେଇ ଯୁଗ୍ମ ସଂଖ୍ୟା ସେ କହୁଛି କଣ, ଏଇଟା ହଉଛି ଗୋଟେ ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍, ଆଉ n ଟା କାହାକୁ ବିଲଙ୍ଗ କରୁଛି ପିଲାମାନେ, ସ୍ମଲ n ଟା ନା କ୍ୟାପିଟାଲ N କୁ, ଆଉ n ର ଭ୍ୟାଲୁ କାହା କାହା ଭିତରେ ଆମେ ନବା ପିଲାମାନେ ନା, less than equal to 4। Less than equal to 4 ମାନେ କଣ ପିଲାମାନେ ନା, n ର ଭ୍ୟାଲୁ ଆମେ ଏଇଠି 1 ନେଇପାରିବା, 2 ନେଇପାରିବା, 3 ନେଇପାରିବା ଆଉ 4 ନେଇପାରିବା, ଏଠି ଯେହେତୁ ଲେସ୍ ଦେନ୍ ଇକ୍ୱାଲ ଟୁ ଦିଆହେଇଛି, ହଁ କି ନା ପିଲାମାନେ? ଏଠି 1 ପାଖରୁ କଣ ପାଇଁ ଷ୍ଟାର୍ଟ କଲି ସମସ୍ତେ ଜାଣିପାରୁଥିବ କଣ ପାଇଁ ପିଲାମାନେ, ଇଏ ଦେଇଦେଇଛି n belongs to capital N, ହଁ କି ନାହିଁ? ତ ଦେଖ 2n ରେ 1 ଯେତେବେଳେ ଆମେ ଏଠି ପକଉଛେ, 2 ଇଣ୍ଟୁ 1 କେତେ ହଉଛି ପିଲାମାନେ 2, 2 ଇଣ୍ଟୁ 2 କେତେ ହଉଛି ପିଲାମାନେ ନା 4, 2 ଇଣ୍ଟୁ 3 କେତେ ହଉଛି ପିଲାମାନେ ନା ତମର 6, 2 ଇଣ୍ଟୁ 4 କେତେ ହଉଛି ପିଲାମାନେ ନା ତମର 8, ହଁ କି ନାହିଁ ପିଲାମାନେ? ତାହେଲେ ଏଇଠି ସେଟ୍ ଭିତରେ କଣ କଣ ଆସିବ ଦେଖ ନା, 2, 4, 6 ଆଉ କଣ ପିଲାମାନେ 8, ହଁ କି ନାହିଁ ପିଲାମାନେ? ବୁଝିପାରିଲ କି ନାହିଁ? ତ ତମର ଆମେ କଣ ଦେଖିଲେ ପିଲାମାନେ, 1 ନମ୍ବର ଆଉ 2 ନମ୍ବର କମ୍ପ୍ଲିଟ ହେଇଗଲା, ହଁ କି ନାହିଁ ପିଲାମାନେ? ତ ଲେଖିନିଅ, ମୁଁ ୟାକୁ କ୍ଲିନ କରିଦଉଛି, ବୁଝିଲା କି ନାହିଁ ପିଲାମାନେ? ଏବେ ଦେଖିବା ଆମେ କଣ ତୁମର ନା 3i ରେ କଣ ଦେଇଛି। ଦେଖ ପିଲାମାନେ, ତୁମର 3i ରେ ସେ କଣ ଦେଇଛି, ଠିକ ଅଛି। ତ ଦେଖ ପିଲାମାନେ, n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ଟିକେ ନୂଆ ଯୋଉଥିଲା କଣ ପିଲାମାନେ ଏଠି ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ମାନେ ତୁମେ ମାନେ ବୁଝିପାରୁଛ ପିଲାମାନେ, ଯୁଗ୍ମ କଣ ହେଇଥିବ ନା 2n ରେ ସେଟା ଯାଉଥିବ। ତାପରେ ଗୋଟେ ଦେଖ ପିଲାମାନେ, ଏଠି ଯୋଡ଼ି ଦେଇଛି କଣ ମୌଳିକ। ମୌଳିକ କାହାକୁ କୁହାଯାଏ ପିଲାମାନେ ସମସ୍ତେ ଜାଣିଥିବ, ବାକି ଯେଉଁମାନେ ଜାଣିନାହାନ୍ତି ମାତ୍ର କହିଦଉଛି। ତ ପିଲାମାନେ, ମୌଳିକ ସାଧାରଣତଃ କାହାକୁ କୁହାଯାଏ? ତୁମର ଏଠି କଣ ଆସିଲା ପିଲାମାନେ ନା ମୌଳିକ, ହଁ କି ନାଇଁ ପିଲାମାନେ? ତ ଦେଖ ଆମେ ମୌଳିକ କାହାକୁ କହୁଥାଉ ନା, ଦେଖ ଲେଖ ସମସ୍ତେ ଏଠି, ଯେଉଁ ସଂଖ୍ୟାର କଣ ପିଲାମାନେ ନା, ଯେଉଁ ସଂଖ୍ୟାର କଣ ମାତ୍ର, ଯେଉଁ ସଂଖ୍ୟାର ମାତ୍ର ଓ ତୁମେ ଏଠି କଣ ଲେଖିପାରିବ ପିଲାମାନେ, କେବଳ କେବଳ ଦୁଇଟି ଗୁଣନୀୟକ ଥାଏ, ତାହାକୁ କଣ କୁହାଯାଏ ପିଲାମାନେ? ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ବୁଝିପାରିଲ କି ନାହିଁ ପିଲାମାନେ? ମୌଳିକ ସଂଖ୍ୟା କୁହାଯାଏ। କଣ ପିଲାମାନେ ନା ଯେଉଁ ସଂଖ୍ୟାର ମାତ୍ର ଅର କେବଳ ଦୁଇଟି ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ପିଲାମାନେ, ଏକ୍ସାମ୍ପଲ କଣ କଣ ହେଇଥିବ ଆଉ ସେ ଦୁଇଟା ସଂଖ୍ୟା କଣ କଣ ହେଇଥିବ ପିଲାମାନେ? ସେଇ ଦୁଇଟା ସଂଖ୍ୟା, ସେହି ଦୁଇଟି କଣ ପିଲାମାନେ ନା ସେଇ ଦୁଇଟି ସଂଖ୍ୟା କଣ କଣ ହେଇଥିବ ନା 1 ଓ ସେହି ସଂଖ୍ୟା ନିଜେ, ସେହି ସଂଖ୍ୟା ନିଜେ। ଏଇଟା ତୁମେ ପଞ୍ଚମ ଶ୍ରେଣୀରେ ପଢିଥିବ ପିଲାମାନେ, ବୁଝିଲେ କି ନାହିଁ? ତ ଦେଖ, ମୁଁ ଗୋଟେ ଏକ୍ସାମ୍ପଲ ନେଇକି କହିଦଉଛି କଣ ତୁମମାନଙ୍କୁ। ଦେଖ ପିଲାମାନେ, ଗୋଟେ ଏକ୍ସାମ୍ପଲ ନେଲି କଣ ମୁଁ ନା ମନେକର 3 ନେଲି ପିଲାମାନେ, ବୁଝିଲା କି ନାହିଁ? କଣ ନେଲି ମୁଁ? 3 ନେଲି। ଭଲସେ ବୁଝୁଥିବ ଏଠି ପିଲାମାନେ। ଏଇ 3ର କଣ କଣ ଗୁଣନୀୟକ ପିଲାମାନେ ଦେଖ ନା ଫାଷ୍ଟ ତ ଏହାକୁ ମୁଁ ଲେଖିପାରିବି ଗୋଟେ ହିଁ କଣ ପିଲାମାନେ 3 ଗୁଣନ 1, ହଁ କି ନାହିଁ? ତାହେଲେ ଏହାର ଗୁଣନୀୟକ କିଏ କିଏ ପିଲାମାନେ? 3ର ଗୁଣନୀୟକ କିଏ କିଏ ହବ ପିଲାମାନେ ନା ତମର 3 ଓ 1, ହଁ କି ନାହିଁ ପିଲାମାନେ? ଦେଖ ଏଠି କେତେଟା ଅଛି ପିଲାମାନେ? ଦୁଇଟା। ଫାଷ୍ଟ ତ 1 ହବ, ସେକେଣ୍ଡଟା କଣ ପିଲାମାନେ? ସେଇ ଯେ ସଂଖ୍ୟାରେ କାଢୁଛୁ ଆମେ ସେଇ ସଂଖ୍ୟା ହବ। ବୁଝିପାରିଲେ କି ନାହିଁ ପିଲାମାନେ? ତା ମାନେ ଏଇଠି କଣ ପିଲାମାନେ 3 ହଉଛି ଏକ କଣ କହିଲ ଦେଖି ପିଲାମାନେ, ଏକ ମୌଳିକ ସଂଖ୍ୟା। ବୁଝିପାରିଲେ କି ନାହିଁ ପିଲାମାନେ? ତ ଏକ ଏଇଠି 3 ଏକ କଣ ତୁମର ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା କଣ ବୁଝିପାରିଲେ ପିଲାମାନେ? ଯୌଗିକ ସଂଖ୍ୟା ବି ଏହାର କଣ ଖାଲି ଟିକେ ଚେଞ୍ଜ ହବ, ଯାହାର ଦୁଇରୁ ଅଧିକା ଗୁଣନୀୟକ ଥିବ ତାହାକୁ କଣ କୁହାଯିବ ପିଲାମାନେ ନା ତୁମର ଯୌଗିକ ସଂଖ୍ୟା। ବୁଝିଲେ କି ନାହିଁ? ଯୌଗିକ ସଂଖ୍ୟାର ଗୋଟେ ଏକ୍ସାମ୍ପଲ ଦେଖିନିଅ ପିଲାମାନେ। ମନେକର ମୁଁ କଣ ନେଲି ନା 4, ବୁଝିପାରିଲ କି ନାହିଁ ପିଲାମାନେ? ମନେକର ଏଇଠି ମୁଁ ଗୋଟେ ଏକ୍ସାମ୍ପଲ ନେଲି ତୁମର କଣ ପିଲାମାନେ ନା 4, ବୁଝିଲେ କି ନାହିଁ? ଦେଖ ଏଇ 4 ରେ କଣ କଣ ଆସୁଛି ନା ଏଇ 4 ରେ ଗୋଟେ ଆସୁଛି ତମର କଣ ନା 4 କେ 4 ପିଲାମାନେ ଆସୁଛି, ତାପରେ ଆସୁଛି 2 ଗୁଣନ 2, ତାପରେ କଣ ଆସୁଛି ପିଲାମାନେ 2 ଗୁଣନ 2, ଆଉ କଣ ଆସୁଛି? ଆଉ କିଛି ଆସୁନି। ତାହେଲେ ଏହାର ଗୁଣନୀୟକ କିଏ କିଏ ହବ ପିଲାମାନେ? ଏହାର ଗୁଣନୀୟକ ଗୁଡାକ ହଉଛି, ଏଠି ମୁଁ ସର୍ଟରେ ଲେଖି ଦଉଛି ପିଲାମାନେ, ଆଉ ଲେଖୁନି ସେଠି। କଣ କଣ ହବ ପିଲାମାନେ ନା 1 ହବ, ତାପରେ 2 ହବ, ତାପରେ 4 ହବ। ଦେଖ ପିଲାମାନେ, 2ରୁ ଏଠି ଅଧିକା ଗୁଣନୀୟକ ଏହାର ଅଛି କି ନାହିଁ? ତାହେଲେ ଇଏ ହଉଛି କଣ ତମର 4 ହଉଛି ଗୋଟେ ଯୌଗିକ, ହଁ କି ନାହିଁ ପିଲାମାନେ? ତ ମୌଳିକ ଆଉ ଯୌଗିକ କଥା ସମସ୍ତେ ବୁଝିପାରିଲ, ହଁ କି ନାହିଁ ପିଲାମାନେ? ଏଟା ତୁମର ପଞ୍ଚମ ଶ୍ରେଣୀର ପାଠ। ତ ଏବେ ଦେଖ ତମର ସେ କଣ କହିଛି, ବୁଝିପାରିଲ କି ନାହିଁ ପିଲାମାନେ? ତ ଏବେ ଦେଖ ସେ ତୁମର କଣ ଆକ୍ଚୁଆଲି ଏଠି କହିଛି ନା ସେ କହୁଛି ପିଲାମାନେ n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ତ ପିଲାମାନେ ଯୁଗ୍ମ ସଂଖ୍ୟା ଯଦି ତୁମକୁ ମୁଁ ପଚାରିବି କଣ କଣ, ତମେ କହିବ ସାର୍ ନା ହଉଛି 2 ଅଛି, 4 ଅଛି, 6 ଅଛି, 8 ଅଛି, 10 ଅଛି, ତାପରେ ଚାଲ ଛାଡୁ, ହଁ କି ନାହିଁ ପିଲାମାନେ? ତ ଦେଖିଲ ଯେତିକି ବି ସବୁ ତୁମେ ଲେଖିଲ ଏମାନଙ୍କ ଭିତରେ କୋଉଟା ମୌଳିକ ଆଉ କୋଉଟା ଯୌଗିକ ଦେଖିଲ ଦେଖି ପିଲାମାନେ, କହିଲ ଦେଖିକି ନା ତମେ କହିବ ୟାର କାଢିବ, ୟାର କଣ ଆସିବ ପିଲାମାନେ? 1 ଆସିବ ଆଉ 2 ଆସିବ, ହଁ କି ନାହିଁ? ୟାର କଣ ଆସିବ? ଆମେ ଏବେ ଦେଖିଲେ 1 ଆସିବ, 2 ଆସିବ, ଆଉ କଣ ଆସିବ ପିଲାମାନେ? 4 ଆସିବ। 6 ରେ ସେମିତି କଣ ଆସିବ ପିଲାମାନେ? 1 ଆସିବ, ଆଉ କଣ ଆସିବ ନା 2 3 6, 2 ଆସିବ, 3 ଆସିବ, ହଁ କି ନାହିଁ? ଏତିକି ଆଇଲା। ଆଉ ଗୋଟେ କଣ ସେଇ 6 ଆସିବ। ସେଇଭଳିଆ 8ରେ କଣ ଆସିବ ପିଲାମାନେ ନା 1 ଆସିଲା, ତାପରେ ଆସିଲା ତୁମର 2 ଆସିଲା, 2 4 8, 4 ଆସିବ, ତାପରେ କଣ ଆସିବ ସେଇ 8 ଗୋଟେ ଆସିବ, ହଁ କି ନାହିଁ ପିଲାମାନେ? ସେମିତି 10ରେ କଣ ଆସିବ ନା 1 ଆସିଲା, 5 ଆସିବ, 5ରେ 10 2 ଆସିଲା, ତାପରେ କିଏ ଆସିବ ପିଲାମାନେ? ସେଇ 10 ଗୋଟେ ଆସିବ, ହଁ କି ନାହିଁ ପିଲାମାନେ? ତାହେଲେ ଆମେ ଦେଖ ପିଲାମାନେ ଏଠି ଗୋଟେ କଥା କଣ ମାର୍କ କଲ ତମେ ନା ଏଠି ଦୁଇଟା ହିଁ କେବଳ କଣ ତୁମର ନା ମୌଳିକ। ମୌଳିକ କି ପ୍ରକାର ମୌଳିକ ପିଲାମାନେ? ମୌଳିକ କି ପ୍ରକାର ମୌଳିକ ନା ଯୁଗ୍ମ ମୌଳିକ, ଯୁଗ୍ମ ମୌଳିକ ସଂଖ୍ୟା, ଯୁଗ୍ମ ମୌଳିକ ସଂଖ୍ୟା, ହଁ କି ନାହିଁ ପିଲାମାନେ? ଆଉ ଯେତିକି ରହିଲା ତୁମର ଏଗୁଡା ସବୁ କଣ ପିଲାମାନେ ନା ଯୌଗିକ, ଯୌଗିକ କଣ ପିଲାମାନେ? ଯୁଗ୍ମ ଯୌଗିକ ସଂଖ୍ୟା। ଯୁଗ୍ମ ସଂଖ୍ୟା ବୋଲି କେବଳ ଯୁଗ୍ମ ଆସିଗଲା, ଆଉ କିଛି ଏଇନ କିଛି ଅଧିକା କଥା ନାହିଁ, ବୁଝିଲେ କି ନାହିଁ ପିଲାମାନେ? ତ ଏଠି ବୁଝିପାରିଲ? ତାହେଲେ ଏଇଠି କେବଳ ଆମେ ଗୋଟେ ହିଁ ପାଇଲେ ପିଲାମାନେ। ଆଉ ଆଗକୁ ତୁମେ ଯେତିକି ବି ଅଛି ଯୁଗ୍ମ ସଂଖ୍ୟା ବାହାର କରି କରି ଯଦି ପିଲାମାନେ ପରୀକ୍ଷା କରିବ, ତାହେଲେ ଦେଖିବ ସେଗୁଡା କଣ ବାହାରିବ ତୁମର ଯୁଗ୍ମ ଯୌଗିକ ସଂଖ୍ୟା। କିନ୍ତୁ କେବଳ ଗୋଟେ ସଂଖ୍ୟା କିଏ ଆସିଲା ପିଲାମାନେ? 2, ଯେଟା ହଉଛି ଯୁଗ୍ମ ମୌଳିକ ସଂଖ୍ୟା। ବୁଝିପାରିଲ କି ନାହିଁ ପିଲାମାନେ? ତା ମାନେ ତମର ଏଠି 3i ରେ ଆନ୍ସର କଣ ହବ ପିଲାମାନେ? ତମର ଏଠି 3i ରେ କଣ ଆନ୍ସର ହବ ପିଲାମାନେ? ନା ତମର ଏଠି 3i ରେ ଆନ୍ସର ହବ କେବଳ କିଏ ନା 2, ହଁ।
ହଁ କି ନାହିଁ ପିଲାମାନେ? ବୁଝିପାରିଲ କି ନାହିଁ? ତ ଏବେ ଆମେ ଦେଖିବା ତୁମର ଆଇ ଭି ରେ କଣ ଦେଇଛି। ବୁଝିପାରିଲ କି ନାହିଁ ପିଲାମାନେ? ତ ଏଟାକୁ ମୁଁ କ୍ଲିନ କରିଦଉଛି, ସମସ୍ତେ ଲେଖିନିଅ। ଓକେ, ତ ଲିଭେଇଲି। ତ ଦେଖ, ମୁଁ କହିଛି ପିଲାମାନେ ତୁମମାନଙ୍କୁ ଆଗରୁ ଯେ ଭିଡିଓ ଦେଖିବା ସହିତ ସବୁବେଳେ ନିଜ ରଫ ଖାତାକୁ ବାହାରେ ପକେଇବ, ମୁଁ ଯାହା କିଛି ବି ଏଠି ଲେଖୁଛି ତାହାକୁ ଲେଖିବ। ହଁ କି ନାହିଁ ପିଲାମାନେ? ତ ଏବେ ଦେଖିବା କଣ ତମର ନା ଆଇ ଭି। ଠିକ ଅଛି, ଆଇ ଭି ରେ କଣ ଦେଇଛି ତୁମର ଦେଖ ପିଲାମାନେ। ସେ କହିଛି କଣ ନା ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, କିନ୍ତୁ ସେ କଣ ଲିମିଟେସନ ଦେଇଥିଲା ପିଲାମାନେ ନା x belongs to capital 10 O x belongs to କଣ ତମର, ସରି ପିଲାମାନେ, x belongs to capital 10, ବୁଝିଗଲା କି ନାହିଁ, ଓ x less than 10। ଦେଖ ଟିକେ ଖାଲି ପିଲାମାନେ, ମୁଁ ତୁମର କ୍ୱେଶ୍ଚନଟା ବୋଧେ ମୁଁ ସେଠି ଭୁଲ ଲେଖିଛି, ଟିକେ କରେକ୍ସନ କରିଦଉଛି। ଠିକ ଅଛି, କଣ କ୍ୱେଶ୍ଚନଟା ଦେଇଥିଲା ତୁମର ଏଟା ଆଇ ଭି ରେ ନ, ଆଇ ଭି ରେ କଣ ଦେଇଛି ପିଲାମାନେ ନା ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, x belongs to capital N। Sorry ପିଲାମାନେ, ଏଠି କଣ ହେଇଥାନ୍ତା, x belongs to ତୁମର ଏଇଟା ହଉଛି କ୍ୟାପିଟାଲ ଏନ୍, ସେଇଥିପାଇଁ ମତେ ଡାଉଟ ହେଲା କି ଏଠି କିଛି ଭୁଲ ଲେଖା ହେଇଛି। ହଁ କି ନାଇଁ ପିଲାମାନେ? ଏଠି ତୁମର କଣ ହବ ପିଲାମାନେ ନା x belongs to capital N O x less than 10। ବୁଝିଲା କି ନାଇଁ ପିଲାମାନେ? ତ ଦେଖ, ସେ କହୁଛି x ହଉଛି ଗୋଟେ ଉପାଦାନ, କି ପ୍ରକାର ଉପାଦାନ ପିଲାମାନେ ନା ଯୁଗ୍ମ ସଂଖ୍ୟାର ଉପାଦାନ, ଆଉ ସେଇ x ଟା କାହାକୁ ବିଲଙ୍ଗସ କରୁଛି ପିଲାମାନେ ନା ଗୋଟେ ଗଣନ ସଂଖ୍ୟା ହେଇଥିବ, କିନ୍ତୁ ତାର ଲିମିଟେସନ ଦେଇଥିଲା କଣ ପିଲାମାନେ ସେ 10। ହଁ କି ନାଇଁ? ତ ଦେଖି କହିଲେ ଦେଖି ପିଲାମାନେ, ଗଣନ ସଂଖ୍ୟା କହିଛି ମାନେ ପିଲାମାନେ କଣ କଣ ରହିଲା, 1 ରହିଲା, 2 ରହିଲା, 3 ରହିଲା, 4 ରହିଲା, 5 ରହିଲା, 6, 7, 8, 9, 10 ଅପ୍ ଟୁ ଚାଲିଲା। କିନ୍ତୁ ସେ ତୁମକୁ ଲିମିଟେସନ କଣ ଦେଇଥିଲା ପିଲାମାନେ, x ଟା 10 ରୁ ସାନ ହେଇଥିବ, ପୁଣି କଣ ହେଇଥିବ ଯୁଗ୍ମ ସଂଖ୍ୟା ହେଇଥିବ। ତାହେଲେ କଣ କଣ ଆସୁଛି ଦେଖିଲେ ପିଲାମାନେ, କଣ କଣ ଆସୁଛି ନା 2 ଆସୁଛି, ଆଉ କଣ ଆସୁଛି 4 ଆସୁଛି, ତାପରେ କିଏ ଆଇଲା ପିଲାମାନେ 6, ତାପରେ ଆଇଲା 8। ହଁ କି ନାଇଁ ପିଲାମାନେ? ଆଉ ତ ତାପରେ ଆଗେ ଆସିବେନି। ହଁ କି ନାଇଁ? 2 4 6 8, ତାହେଲେ ଆଇ ଭି ରେ ଏତିକି ଆନ୍ସର ହବ। ହଁ କି ନାଇଁ ପିଲାମାନେ? ତାହେଲେ ତୁମର ଆଇ ଭି ବି ସରି ଗଲା। ତ ଏବେ ଦେଖିବା କଣ ତୁମର ଭି ରେ କଣ ଦେଇଛି। ବୁଝିପାରିଲ କି ନାଇଁ ପିଲାମାନେ? ତ ଦେଖ ଭି ରେ ତୁମର କଣ ଦେଇଛି, ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ସେଟା କଣ ତାର ଲିମିଟେସନ ଦେଇଥିଲା ପିଲାମାନେ ନା -5 less than equal to x, ଆଉ କଣ ଦେଇଛି ପିଲାମାନେ ନା ଲେସ୍ ଦେନ୍ 4। ହଁ କି ନାଇଁ ପିଲାମାନେ? ଲେସ୍ ଦେନ୍ 4। ତ ଦେଖ କଣ କଣ ହେଇପାରିବ ଏଇଥିରେ ନା ତମର ଭି ରେ କଣ କଣ ହବ। ଦେଖ ପିଲାମାନେ, ଭି ରେ ସେ କହିଲା କଣ ଏକ୍ସ ହଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ତାର ଦେଇଥିଲା କଣ ଏଠି less than equal to x ଦେଇଛି, ମାନେ କଣ ପିଲାମାନେ -5 କୁ ଏବେ ଆମେ ନବା, ତାହେଲେ କଣ କଣ ଆସିବ -5, -4, -3, -2, ତାପରେ କଣ ଆସିବ -1, 0, ତାପରେ କଣ ଆସିଲା ପିଲାମାନେ 1, ତାପରେ ଆସିଲା 2, ତାପରେ ଆସିଲା 3। 4 ନବାନି କଣ ପାଇଁ ପିଲାମାନେ, ସେ କହିଛି ଏକ୍ସ ଟା କଣ 4 ଠାରୁ ସାନ, ହଁ କି ନାଇଁ? ତାର ତୁମର ଭି ଗଲା। ତାପରେ ଦେଖିବା କଣ ତୁମମାନଙ୍କର ଭି ଆଇ। ଭି ଆଇ ତ ପିଲାମାନେ ଆରାମସେ ତୁମମାନେ ସମସ୍ତେ କହିପାରିବେ ୟାର ଆନ୍ସର କଣ ହବ। କହିছে ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ, ସପ୍ତାହର ଦିନ ତାହେଲେ କଣ କଣ ହବ ପିଲାମାନେ ନା ତମର ସୋମବାର, ହଁ କି ନାଇଁ? ତାପରେ କିଏ ଆସିବ ପିଲାମାନେ ନା ତୁମର ସୋମବାର ପରେ ଆସିଲା ହଉଛି କିଏ ମଙ୍ଗଳ, ମଙ୍ଗଳ, ହଁ କି ନାଇଁ? ମଙ୍ଗଳ ଆସିଲା। ତାପରେ କିଏ ଆସିବ ତୁମର ବୁଧ, ତାପରେ କିଏ ଆସିବ ତୁମର ଗୁରୁ, ତାପରେ କିଏ ଆସିବ ପିଲାମାନେ ତୁମର ଶୁକ୍ର, ତାପରେ କିଏ ଆସିବ ତୁମର ଶନି, ଆଉ କିଏ ଆସିବ ପିଲାମାନେ ନା ରବି। ହଁ କି ନାଇଁ ପିଲାମାନେ? ଏଟା ଆରାମସେ ତୁମେ କହିପାରିବ। ତାପରେ ଦେଖ ତୁମର ଭି ଟୁ I ରେ କଣ ଦେଇଛି ପିଲାମାନେ, ଭି ଟୁ I ରେ କଣ ଦେଇଛି ଦେଖ ନା ଭି ଟୁ I ତୁମର ଦେଇଛି ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଯେଟା କଣ ପିଲାମାନେ ନା ଯେଟା କହିଲା 2 ଆଉ 3 ଭିତରେ ଏକ୍ସ ଟା ଥିବ। ପିଲାମାନେ ଦେଖ 2 ଆଉ 3 ଭିତରେ କଣ ଏମିତି କିଛି ଗଣନ ସଂଖ୍ୟା ଅଛି କି ନାହିଁ? ତାହେଲେ ଏଟା କି ପ୍ରକାର ସେଟ୍ ପିଲାମାନେ? ଗୋଟେ ଇନଫାଇନାଇଟ ସେଟ୍, ଗୋଟେ ଶୂନ୍ୟ ସେଟ୍। ସରି ପିଲାମାନେ, ଇନଫାଇନାଇଟ ସେଟ୍ ନୁହେଁ, ଏଟା କି ପ୍ରକାର ସେଟ୍ ପିଲାମାନେ? ଗୋଟେ ଏମ୍ଟି ସେଟ୍, ଶୂନ୍ୟ ସେଟ୍। ତାହେଲେ ଏଟା କଣ ହବ ତୁମର କେବଳ ଏମିତିକା ହିଁ ରଖିଦବ ତାକୁ। ବୁଝିପାରିଲ କି ନାହିଁ ପିଲାମାନେ? ବା ୟାକୁ କଣ ଲେଖିପାରିବ ତୁମେ କହିଥିଲା ନା ଫାଇ ଲେଖିବ। ବୁଝିପାରିଲ କି ନାହିଁ ପିଲାମାନେ? ତାପରେ ଦେଖ ତୁମର ଭି ଥ୍ରୀ ରେ କଣ ଦେଇଛି ନା x such that x is equal to 2 to the power n, n belongs to capital N, ଏବଂ x ଟା କାହା କାହା ଭିତରେ ରହିବ ପିଲାମାନେ? 5 ଆଉ 27 ଭିତରେ ପିଲାମାନେ। ବୁଝିଲା କି ନାହିଁ? 27 ହେଇପାରିବ ବା 5 ହେଇପାରିବ, କିନ୍ତୁ ସେମାନଙ୍କ ଭିତରେ ହିଁ ରହିପାରିବ। ବୁଝିଲା କି ନାହିଁ? ତ ଦେଖ 2 to the power n ସେ କହିଛି ପିଲାମାନେ, 2 to the power n ମାନେ କଣ? n ର ଭ୍ୟାଲୁ ନେଇକି ଏଟାର ଭ୍ୟାଲୁ ଚେଞ୍ଜ ହବ କି ନାହିଁ? ତ ସେ କହିଲା କଣ ପିଲାମାନେ ନା n ଟା ଭ୍ୟାଲୁ ହଉଛି କ୍ୟାପିଟାଲ N, ମାନେ n ର ଭ୍ୟାଲୁ ହଉଛି ଗୋଟେ ଗଣନ ସଂଖ୍ୟା। କିନ୍ତୁ ସେ କହିଥିଲା କଣ ପିଲାମାନେ ଦେଖ କଣ କଣ ଆମେ ନେଇପାରିବା ନା n ର ଭ୍ୟାଲୁ ଯେତେବେଳେ ଆମେ 1 ନବା ପିଲାମାନେ, 2 to the power 1 କେତେ ହବ ପିଲାମାନେ? 2। 2 ର ଯଦି ପାୱାର ଆମେ 2 ନବା ପିଲାମାନେ କେତେ ହେଇଯିବ ତୁମର? 4 ହେଇଯିବ। 2 to the power 3 ନେଲେ କଣ ହେଇଯିବ? 8 ହେଇଯିବ। 2 to the power 4 ନେଲେ କଣ ହେଇଯିବ ପିଲାମାନେ? 16 ହେଇଯିବ। 2 to the power 5 ନେଲେ କେତେ ହେଇଯିବ ପିଲାମାନେ? ନା 23 ହେଇଯିବ। ହଁ କି ନା? 32 ହେଇଯିବ। ହଁ କି ନାହିଁ ପିଲାମାନେ? ତ ଦେଖ ସେ ତୁମକୁ କହିଥିଲା କଣ x ଭ୍ୟାଲୁଟା କାହା କାହା ଭିତରେ ରହିବା ଦରକାର ପିଲାମାନେ? 5 ଆଉ 27 ଭିତରେ। ହଁ କି ନାହିଁ? 5 ଭିତରେ ମାନେ କଣ ପିଲାମାନେ? 5 ଭିତରେ ରହିବ ମାନେ 5 ଠାରୁ ସେ କଣ ହେଇଥିବ ବଡ, 5 ସାଙ୍ଗରେ ସମାନ ହେଇପାରେ ପିଲାମାନେ, କିମ୍ବା 5 ଠାରୁ ବଡ ହବ। ତାହେଲେ ବଡ ମାନେ କଣ ପିଲାମାନେ? ଏଇ ଦିଟା ତ ନେଇ ହବନି। ତାହେଲେ କାହା ପାଖରୁ ନବା ପିଲାମାନେ? 8, 16। କିନ୍ତୁ କେତେ ପର୍ଯ୍ୟନ୍ତ ନବା ପିଲାମାନେ? ଦେଖ ଇଏ ଦେଇଦେଇଛି ଏଠି ତୁମକୁ କଣ ଦେଇଛି ପିଲାମାନେ? 27 ଠାରୁ ସାନ ହବା ଦରକାର।
ତାହେଲେ ୟାକୁ ତ ଆମେ ନେଇପାରିବାନି ପିଲାମାନେ। ତାହେଲେ କଣ କଣ ରହିବ ତୁମର? 8 ଆଉ 16। ତାହେଲେ V3I ରେ କଣ ରହିବ ପିଲାମାନେ ତୁମର? ନା କଣ କଣ ରହିବ? କେବଳ 8 ଆଉ 16। ବୁଝିପାରିଲ କି ନାହିଁ ପିଲାମାନେ? ତ ଆଜିର ଭିଡିଓରେ ଏତିକି, ଦେଖା ହବ ନେକ୍ସଟ ଭିଡିଓରେ। ସମସ୍ତେ ପଢାପଢି କରୁଥିବ ଆଉ ଭିଡିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ବୁଝିପାରିଲ କି ନାହିଁ ପିଲାମାନେ? ତ ସମସ୍ତେ ପଢାପଢି କରୁଥିବ।